ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ନେଇ ମତ୍ସ୍ୟଜୀବୀ ଏବଂ ଅଣମତ୍ସ୍ୟଜୀବୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଘେରି ଉଚ୍ଛେଦ ପାଇଁ ଆସନ୍ତା 29 ତାରିଖରେ ହଜାର ହଜାର ମତ୍ସ୍ୟଜୀବୀ ଚିଲିକାରେ ପଶିବାକୁ ଘୋଷଣା କରିଛନ୍ତି। ତା ସହିତ ବେଆଇନ ଘେରି ପ୍ରତିବାଦରେ ଆଜିଠାରୁ ମାଛଧରା ବନ୍ଦ ରହିଛି।
ଚିଲିକା ଭିତରକୁ ମାଛ ଧରିବାକୁ ଯିବା ବଦଳରେ କୂଳରେ ଅଟକି ରହିଛି ଶହ ଶହ ଡଙ୍ଗା। ଆଜିଠୁ ମାଛ ଧରିବାକୁ ନଯିବା ପାଇଁ ମତ୍ସ୍ୟଜୀବୀ ମହାସଂଘର ନିଷ୍ପତ୍ତି ପରେ ଇଏ ହେଉଛି ଚିଲିକା କୂଳ ଜେଟିର ଦୃଶ୍ୟ। ମହାସଂଘର ଅଭିଯୋଗ ହେଲା, 11,000 ବର୍ଗ କିଲୋମିଟର ଚିଲିକାର ଅଧାରୁ ଅଧିକ ଅଞ୍ଚଳ ଏବେ ଚିଙ୍ଗୁଡ଼ି ମାଫିଆଙ୍କ କବ୍ଜାରେ। ସେମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି ପାରମ୍ପରିକ ମତ୍ସ୍ୟଜୀବୀ। ପ୍ରଶାସନକୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ନିଜେ ବେଆଇନ ଘେରି ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛି ସଂଘ। ଆସନ୍ତା 29 ତାରିଖରେ ଘେରି ଉଚ୍ଛେଦ କରିବାକୁ ଘୋଷଣା କରିଛି।
ଯୋଉଟା ଘେରି, ସେଇଟା ହେଉଛି ଆମର ଚଳିବା ସ୍ଥାନ। ସେ ସ୍ଥାନକୁ ସେମାନେ ଅବରୋଧ କରିଦେଇକି ଆମେ ଯେତେବେଳେ ସେ ଭିତରେ ପ୍ରସ୍ତୁତ ବନ୍ଧୁକ ଫୁଟେଇକି ଆମ ଲୋକଙ୍କୁ ଜୋର ଜୁଲମ କରିକି ବାଡ଼େଇକି ହଇରାଣ କରିକି ଛାଡ଼ୁଛନ୍ତି।
ଆଗାମୀ 29 ତାରିଖ ଦିନଠାରୁ ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀମାନେ ଚିଲିକା ଭିତରେ ପଶି ତାଙ୍କର ଜୀବନ ଜୀବିକା ରକ୍ଷା କରିବା ପାଇଁ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବୁ ଏବଂ ମାଫିଆ ମାନେ ଆମକୁ ମାରନ୍ତୁ ନାଇଁ, ଆମେ ତାଙ୍କୁ ମାରିବୁ।
ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାକୁ ପରିବ୍ୟାପ୍ତ ଚିଲିକାର ବିଭିନ୍ନ ଅଞ୍ଚଳରେ ଗଢ଼ି ଉଠିଛି ଏଭଳି ବେଆଇନ ଘେରି। ଏସବୁରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଚିଙ୍ଗୁଡ଼ି ମାଫିଆ। ଚିଲିକାରେ ଆଧିପତ୍ୟ ଲାଗି ସେମାନେ ପାରମ୍ପରିକ ମତ୍ସ୍ୟଜୀବୀଙ୍କୁ ଆକ୍ରମଣ କରି ଆତଙ୍କର ବାତାବରଣ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଶାସନ କହିଛି, ଖୁବ୍ ଶୀଘ୍ର ବେଆଇନ ଘେରି ଉଚ୍ଛେଦ କରାଯିବ। ମତ୍ସ୍ୟଜୀବୀମାନେ ଆଇନକୁ ହାତକୁ ନ ନେବା ପାଇଁ ଅପିଲ ବି କରିଛି।
ଆଇନକୁ ହାତକୁ ନ ନେବା ପାଇଁ ପ୍ରବର୍ତ୍ତେଇବୁ ଏବଂ ସାଇମଲ୍ଟେନିୟସଲି ଖୁବ୍ ଶୀଘ୍ର ମଧ୍ୟ ଆଉ ଯଦି କିଛି ୟା ଭିତରେ ବି କିଛି ଗଢ଼ି ଉଠୁଛି, ତାକୁ ଆମେ ତୁରନ୍ତ ଏଭିକ୍ସନ୍ କରିବାର, ମାନେ ସରକାରଙ୍କ ତରଫରୁ ଆମେ ତୁରନ୍ତ ଏଭିକ୍ସନ୍ କରିବା ପାଇଁ ପଦକ୍ଷେପ ନେବୁ।
ଯାହା ପୁଲିସ ବ୍ୟବସ୍ଥା ଦରକାର ସେଠି କରିବୁ। ତା ଛଡ଼ା ସେମାନଙ୍କୁ ଆମେ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ ଯେ ସେ ଖାଲି ଗୋଟେ ଭାୟୋଲେଣ୍ଟ ୱେରେ ତ କିଛି ଜିନିଷର ସମାଧାନ ହେଇପାରିବନି। ପ୍ରଶାସନ ସେ ବିଷୟରେ ତାଙ୍କ ଭାଙ୍ଗିବା ପାଇଁ ଯାହା ଉଦ୍ୟମ କରିବା କଥା ଉଦ୍ୟମ ଆମ ଲେବୁଲରେ କରାଯାଉଛି, ଆଉ ସେମାନେ ଆମକୁ ନିଶ୍ଚିତ ଭାବରେ ସେଥିରେ ସହଯୋଗ କରିବେ, ଯଦ୍ୱାରା ତାଙ୍କର ଉଦ୍ଦେଶ୍ୟ ସାଧନ ହେଇପାରିବ।
ଇଏ ହେଉଛି ଚିଲିକାରେ ଥିବା ବେଆଇନ ଚିଙ୍ଗୁଡ଼ି ଘେରିର ବାସ୍ତବ ଚିତ୍ର, ଯାହାକୁ ନେଇ ବାରମ୍ବାର ଚିଲିକା ଅଶାନ୍ତ ହେଉଛି ଏବଂ ଦାଦନ ମୁହାଁ ହେଉଛନ୍ତି ମତ୍ସ୍ୟଜୀବୀ ପରିବାର। ତେଣୁ ଏହାକୁ ହୃଦୟଙ୍ଗମ କରିବା ଦରକାର ସରକାର, ଆଉ ପଦକ୍ଷେପ ନେବା ଦରକାର ଜିଲ୍ଲା ପ୍ରଶାସନ। ନହେଲେ ଆଗକୁ ଦୁର୍ବିସହ ହୋଇପଡ଼ିବ ମତ୍ସ୍ୟଜୀବୀମାନଙ୍କର ଜୀବନ ଆଉ ଜୀବିକା। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।